ଆଜିର ଅବ୍ୟକ୍ତ ମୁରଲୀ ଆମେ ସମସ୍ତେ ଶୁଣିବା। ଅବ୍ୟକ୍ତ ମୁରଲୀ ଆମ ସମସ୍ତଙ୍କୁ ଅବ୍ୟକ୍ତ ବତନବାସୀ ହେବା ପାଇଁ ପ୍ରେରିତ କରେ। ଅବ୍ୟକ୍ତ ହେବା ଆମ ସମସ୍ତଙ୍କର ଜୀବନର ଉଦ୍ଦେଶ୍ୟ। ବ୍ୟକ୍ତ ଭାବରୁ ପରକୁ ଯିବା ମାନେ ଆତ୍ମ ଅଭିମାନୀ ବନିବା ମାନେ ଅବ୍ୟକ୍ତ ଫରିସ୍ତା ବନିବା ଏବଂ ବାବାଙ୍କର ଉଦ୍ଦେଶ୍ୟକୁ ପୁରା କରିବା ପାଇଁ ଆମକୁ ଅବ୍ୟକ୍ତ ବନିବା ନିତାନ୍ତ ଆବଶ୍ୟକ। ଆଜି ବାବା ବିଶେଷ ଆତ୍ମାର ଯୋଉ ଆବଶ୍ୟକତା, ସୁଖ, ଶାନ୍ତି ଏବଂ ପବିତ୍ରତା, ଏ ତିନିଟି ଅଧିକାର ବିଷୟରେ କହିଛନ୍ତି। ଆଜି ବାପଦାଦା ଅତି ସ୍ନେହୀ ସିକ୍କିଲଦେ ବିଚ୍ଛେଦ ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଅତି ସ୍ନେହର ସହିତ ମିଳନ କରିବା ପାଇଁ ନିଜର ଘରେ ପହଞ୍ଚି ଯାଇଛନ୍ତି। ମଧୁବନରେ ସମସ୍ତେ ପହଞ୍ଚି ଯାଇଛନ୍ତି। ଇମାଜିନ କର, ଆମେ ମୁରଲୀ ଶୁଣିବା ସାଙ୍ଗେ ସାଙ୍ଗେ ଭିଜୁଆଲାଇଜ କରିବା, ଆମେ ମଧୁବନରେ ପହଞ୍ଚି ଯାଇଛେ। ନିଜକୁ ମଧୁବନରେ ପହଞ୍ଚାଇ ଦିଅ। ଡାଇମଣ୍ଡ ହଲରେ ବସିଛନ୍ତି ଆଉ ସାମ୍ନାରେ ବାପଦାଦା ଆସିଛନ୍ତି। ବାପଦାଦା ଆମ ସମସ୍ତଙ୍କୁ ମୁରଲୀ ଦ୍ୱାରା, ଦୃଷ୍ଟି ଦ୍ୱାରା, ମୁରଲୀ ଦ୍ୱାରା ଆମ ସମସ୍ତଙ୍କୁ ଶକ୍ତିଶାଳୀ ବନାଉଛନ୍ତି। ଏଇ ଭୂମିକୁ କୁହାଯାଏ ନିଜର ଘର ବା ଦାତାଙ୍କର ଘର। ମହିମା ଏହି ସୁଇଟ୍ ହୋମର ଅଟେ। ସୁଇଟ୍ ହୋମରେ ସୁଇଟ୍ ପିଲାମାନଙ୍କ ସହିତ ସୁଇଟେଷ୍ଟ ବାବା ମିଳନ କରୁଛନ୍ତି। ଅତି ମିଠା ବାବା ଆମ ସହିତ ମିଳନ କରୁଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନଙ୍କର ମସ୍ତକରେ ଆଜି ବିଶେଷ ଅଧିକାର ତିନୋଟି ରେଖା ଦେଖୁଛନ୍ତି। ପ୍ରତ୍ୟେକ ମସ୍ତକ ଉପରେ ତିନୋଟି ରେଖା ତ ଲାଗି ରହିଛି ନା। କେଉଁ ସନ୍ତାନମାନଙ୍କ ଭାଗ୍ୟ ସୁଖର ଅଧିକାର ରେଖା ବହୁତ ସ୍ପଷ୍ଟ ଏବଂ ଗଭୀର ଅଟେ। କେତେ ବି ପରିସ୍ଥିତି ଆସୁ, ଦୁଃଖର ଢେଉ ସୃଷ୍ଟି କରିବା ଭଳି ପରିସ୍ଥିତି ହୋଇଥାଉ, କିନ୍ତୁ ଦୁଃଖ ଶବ୍ଦର ଅବିଦ୍ୟାବାଲା ଅଜଣା ହେବା ଦରକାର। ଦୁଃଖର ପରିସ୍ଥିତିକୁ ସୁଖର ସାଗର ଠାରୁ ପ୍ରାପ୍ତ ହୋଇଥିବା ନିଜର ଅଧିକାର ଦ୍ୱାରା ଦୁଃଖପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ୱା ମିଠା ଡ୍ରାମା, ୱା ପ୍ରତ୍ୟେକ ପାର୍ଟ ଧରି ପାର୍ଟ, ଏହି ଜ୍ଞାନର ଆଲୋକ ଦ୍ୱାରା ଅଧିକାର ଖୁସି ଦ୍ୱାରା ଦୁଃଖକୁ ସୁଖରେ ପରିବର୍ତ୍ତନ କରିଦେଇଥାଏ। ଅଧିକାର ଦ୍ୱାରା ଦୁଃଖର ଅଧିକାର ଅନ୍ଧକାରକୁ ପରିବର୍ତ୍ତନ କରି ମାଷ୍ଟର ସୁଖଦାତା ହୋଇ ନିଜେ ତ ସୁଖରେ ଝୁଲଣାରେ ଝୁଲିଥାନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁଖର ଭାଇବ୍ରେସନ ଦେବାରେ ନିଜେ ନିମିତ୍ତ ହୋଇଥାନ୍ତି। ଏଇଭଳି ତାଙ୍କର ସୁଖ ଅଧିକାର ରେଖା ଏତେ ସ୍ପଷ୍ଟ ଏବଂ ଗଭୀର ଅଟେ, ଯାହାକି କେହି ଲିଭାଇ ପାରିବେ ନାହିଁ। ଲିଭାଇଲା ବାଲା ବଦଳିଯିବ, କିନ୍ତୁ ସିଏ ନୁହେଁ। ଭାବିବ ଏଭଳି ମାଷ୍ଟର ସୁଖଦାତାଙ୍କ ଠାରୁ ସୁଖର ଅଞ୍ଜଳି ନେଇଯିବେ। ଏଇଭଳି ରେଖାବାଲାକୁ ମଧ୍ୟ ଦେଖିଥିଲେ। ଏହାକୁ ହିଁ କୁହାଯାଏ ନମ୍ବର 1 ଭାଗ୍ୟବାନ। ପୂର୍ବରୁ ମଧ୍ୟ ଶୁଣାଇଥିଲି, 1 ପ୍ରଥମ ହେବାର ଚିହ୍ନ ହେଲା ୱିନ୍, ବିଜୟୀ। ତେଣୁ ବାବା କଣ କହୁଛନ୍ତି ଯେ ଯେତେ ବି ଦୁଃଖ ପରିସ୍ଥିତି ରହୁ, ସୁଖରେ ପରିବର୍ତ୍ତନ କରିବା ପାଇଁ ତା ରାସ୍ତା ହେଲା ଡ୍ରାମାର ପ୍ରତ୍ୟେକ ସିନ୍କୁ କଲ୍ୟାଣକାରୀ, ଆକୁରେଟ ଭାବରେ ଗ୍ରହଣ କରିବା। ପ୍ରତ୍ୟେକ ଆତ୍ମାର ପାର୍ଟକୁ ଦେଖି ଆମ ବୁଦ୍ଧିରେ, ସ୍ମୃତିରେ, ସଂକଳ୍ପରେ ପକ୍କା ହେବା ଦରକାର କି ସମସ୍ତେ ନିଜ ନିଜର ପାର୍ଟ ପ୍ଲେ କରୁଛନ୍ତି, ମୋର କେହି ନୁହନ୍ତି, ମୋର କାହା ଉପରେ କଣ୍ଟ୍ରୋଲ ନାହିଁ। ମୁଁ ନିଜେ ଯାହା ବି କରୁଛି, ଯାହା ବି ଦେଖୁଛି, ଯାହା ବି ଶୁଣୁଛି, ସେ ସବୁ ଉପରେ ମୋର କଣ୍ଟ୍ରୋଲ, କିନ୍ତୁ ଅନ୍ୟମାନଙ୍କ ଉପରେ ମୋର କିଛି କଣ୍ଟ୍ରୋଲ ନାହିଁ। କାହିଁକି ନା ସେମାନେ ସ୍ୱତନ୍ତ୍ର, ସେମାନେ ତାଙ୍କ ପାର୍ଟ ପ୍ଲେ କରିବା ପାଇଁ ଆସୁଛନ୍ତି। ତେଣୁ ଆମେ ଭାବିବା ଯେ ମୋ ହିସାବରେ ସେ ପାର୍ଟ ପ୍ଲେ କରିବ, ମତେ ଖୁସି କରିବା ପାଇଁ ପାର୍ଟ କରିବ, ମୋ କଥାକୁ ମାନିବ, ଏଇଟା ନିହାତି ମୂର୍ଖାମି। ଏହା ଦ୍ୱାରା ଆମ ଭିତରେ ବ୍ୟର୍ଥ ସଂକଳ୍ପ ଚାଲେ, କେବେ ଆମେ ଅସନ୍ତୁଷ୍ଟ ହେଇଯାଉ। ସେଥିପାଇଁ ଦୁଃଖକୁ ନିଜେ ଆମେ ଯେମିତି ନିମନ୍ତ୍ରଣ ଦଉଛେ। ତେଣୁ ବାବା ଚାହୁଁଛନ୍ତି ବାବାଙ୍କର ପିଲା କେବେ ଦୁଃଖରେ ଖୁସିରେ, ଦୁଃଖରେ ବା କଷ୍ଟରେ ନ ରହନ୍ତୁ, ସେଥିପାଇଁ ସାଧନ ହେଲା, ସେଥିପାଇଁ ସ୍ମୃତି ବାବା ଶିଖଉଛନ୍ତି କି ସମସ୍ତଙ୍କୁ ଗ୍ରହଣ କର, ଡ୍ରାମାର ସିନ୍କୁ ଦେଖି, ଡ୍ରାମାର ସିନ୍କୁ ଭାବି ତା ଦେହରେ ଆଲର୍ଟ ରୁହ। ତେଣୁ ପ୍ରଥମ ରେଖା କଥା ବାବା କହିଲେ। ଦ୍ୱିତୀୟ ରେଖା କଣ ହେଲା? ଶାନ୍ତି। ଦ୍ୱିତୀୟ ରେଖା ହେଲା ଶାନ୍ତି। ତୁମେ ସମସ୍ତେ ଶାନ୍ତିକୁ ନିଜର ସ୍ୱଧର୍ମ ବୋଲି ମାନୁଛ ନା? ଏଇ କଥା ସମସ୍ତଙ୍କୁ ଶୁଣାଉଛ ନା? ଧର୍ମ ଉଦ୍ଦେଶ୍ୟରେ କଣ ଗାୟନ ଅଛି? ଧରତେ ଧରିଏ ଧର୍ମ ନ ଛୋଡ଼ିଏ। ପୃଥିବୀ ଫାଟି ଯାଉ, ଧର୍ମ ନ ଯାଉ, ଅର୍ଥାତ୍ ପ୍ରାଣ ଚାଲିଗଲେ ମଧ୍ୟ ଧର୍ମକୁ ଛାଡ଼ିବାର ନାହିଁ। ତେଣୁ ସୁଖ ଶାନ୍ତି ବର୍ଷାର ଅଧିକାରୀ କେବେ ହେଲେ ଶାନ୍ତିକୁ ଛାଡ଼ି ପାରିବେ ନାହିଁ। ଏଇଭଳି ଅଶାନ୍ତକୁ ଶାନ୍ତି କଲା ବାଲା ସର୍ବଦା ଶାନ୍ତିର କାରଣ ନିଜ ଦ୍ୱାରା ଅନ୍ୟମାନଙ୍କୁ ଦେଲା ବାଲା କିଛି ବି ହୋଇଯାଉ, କିନ୍ତୁ ଶାନ୍ତିର ଧର୍ମ, ଶାନ୍ତିର ଅଧିକାରକୁ ସେମାନେ ଛାଡ଼ି ପାରିବେ ନାହିଁ। ଆମର ଧର୍ମ ସେଇଟା, ଆମେ ଶାନ୍ତିରେ ରହିବା। ଯଦି ଧର୍ମକୁ ଛାଡ଼ିଦେବା, ଗୀତାରେ ଯୋଉ ଭଗବାନ କହିଛନ୍ତି କି ସର୍ବଧର୍ମ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ, ତ ଯେତେ ପରଧର୍ମ ତାକୁ ତ୍ୟାଗ କରିବାର ଅଛି। ପରଠାରୁ ଆଶା କରିବା, ପରକୁ ପର ବିଷୟରେ ଚିନ୍ତନ କରିବା, ଏସବୁ ପରଧର୍ମ। ବିକାର ଗ୍ରସିତ ହେବା ଇଏ ପରଧର୍ମ, ରାବଣର ଧର୍ମ। ସ୍ୱୟଂ ନିଜର ଧର୍ମ ହେଲା ଶାନ୍ତି, ପ୍ରେମ, ଆନନ୍ଦ, ଖୁସି। ତେଣୁ ସେ ଧର୍ମକୁ ଲାଖିରେ ରଖି ଆମେ ସମସ୍ତେ ଦୃଢ଼ ହବା। ଆଜି ବାବା ଯୋଉ ଇଶାରା ଦଉଛନ୍ତି ଦୃଢ଼ ହବା ପାଇଁ, କଣ ଦୃଢ଼ ହବା ନା କିଛି ବି ହେଇଯାଉ ମୁଁ ମୋର ଶାନ୍ତିକୁ କାୟମ ରଖିବି। ଅନ୍ୟ ଆତ୍ମା ମତେ ଡିଷ୍ଟର୍ବ କରିବାକୁ ଚାହିଁବେ, କିନ୍ତୁ ମୁଁ ଡିଷ୍ଟର୍ବ ହେବି ନାହିଁ। କାହିଁକି? ମୁଁ ନିଜେ ଭାବି ଦେଇଛି, ଦୃଢ଼ କରିଦେଇଛି କି ଡିଷ୍ଟର୍ବ ହବାର ଶକ୍ତି ମୁଁ କାହାକୁ ଦେବି ନାହିଁ। ମୁଁ ନିଜେ କାୟମ ରଖିବି, ଶାନ୍ତିରେ ରହିବି। ମୁଁ ଦୃଢ଼ ହେଇଗଲି, କିଛି ବି ହେଇଯାଉ ମୁଁ ଶାନ୍ତିରେ ରହିବି। ଆଉ ଯେତେବେଳେ ଆପଣ ଦୃଢ଼ ସଂକଳ୍ପ କରିବେ ସେଟା ନିଶ୍ଚୟ ପୁରା ହେବ। ଆମେ ଲୁଜ୍ ହେଇଯାଉଛେ, ଆମେ ଅନ୍ୟକୁ ଦୋଷ ଦେଇ ଦଉଛେ, ଅନ୍ୟର ରୋଲକୁ ଦେଖି ଆମେ ଡିଷ୍ଟର୍ବ ହେଇଯାଉଛେ। ଆମେ ଭାବୁଛେ ଏମିତି ସେ କାହିଁକି କରୁନି। ନାଇଁ, ସମସ୍ତଙ୍କର ପାର୍ଟ ଅଛି। ସତ୍ୟଯୁଗରେ ଭେରାଇଟିଜ ଆତ୍ମା ଆସିବେ, ସମସ୍ତେ ରାଜା ମହାରାଜା ହେବେନି। ସମସ୍ତେ ପରଫେକ୍ଟ ହେଇଯିବେ ତାହେଲେ ବାବାଙ୍କୁ ବି ସିଲେକ୍ଟ କରିବା ପାଇଁ କଷ୍ଟ ହେଇଯିବ। ସମସ୍ତେ ରାଜା ମହାରାଜା ହେବେନି, ପ୍ରଜା ହେବେ, ଚଣ୍ଡାଳ ହେବେ। ତେଣୁ ସବୁ ପ୍ରକାର ରୋଲକୁ ଦେଖି ଆମେ ସମସ୍ତେ ଦୃଢ଼ କରିବା କି ସମସ୍ତେ ତାଙ୍କ ରୋଲ ପ୍ଲେ କରୁଛନ୍ତି, ସମସ୍ତେ ନିର୍ଦ୍ଦୋଷ, ସମସ୍ତେ ନିଶ୍ଚିନ୍ତ, ଡ୍ରାମା ବାବାକୁ ପସନ୍ଦ। ତାପରେ ଦ୍ୱିତୀୟ ଅଧିକାର ରେଖାରେ ନମ୍ବର 1 ତୃତୀୟଟି ହେଲା, ପ୍ରଥମ ହେଲା ସୁଖ, ଦ୍ୱିତୀୟ ହେଲା ଶାନ୍ତି, ତୃତୀୟଟି ହେଲା ପବିତ୍ରତାର ଅଧିକାର ରେଖା। ପବିତ୍ର ତ ସମସ୍ତ ସନ୍ତାନ ଅଟନ୍ତି, ପୁଣି ବି ନମ୍ବର 1 ଅଧିକାର ଭାଗ୍ୟବାନ ସନ୍ତାନ କିଏ? ଯାହାଙ୍କର ଚଳନୀ ଦ୍ୱାରା, ଚେହେରା ଦ୍ୱାରା ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତାର ଅନୁଭବ ହେଉଥିବ। ଲୌକିକ ଜୀବନରେ ଲୌକିକତା ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ରାଜକୀୟତା ଦେଖାଯାଇଥାଏ, କିନ୍ତୁ ଅଧିକାର ଭାଗ୍ୟବାନ ପିଲାମାନଙ୍କ ଭିତରେ ପବିତ୍ରତାର ଅଲୌକିକ ବ୍ୟକ୍ତିତ୍ୱ ଏବଂ ରାଜକୀୟତା ଦେଖାଯାଇଥାଏ। ଏହାକୁ ହିଁ କୁହାଯାଏ ନମ୍ବର 1 ପବିତ୍ରତାର ଭାଗ୍ୟ ରେଖା, ନମ୍ବର 1 ପବିତ୍ର। ଆଜି ସବୁ ପିଲାଙ୍କ ଏଇ ଅଧିକାର ରେଖା ଗୁଡ଼ିକୁ ବାପଦାଦା ଦେଖୁଥିଲେ। ତୁମେ ସମସ୍ତେ ନିଜର ତିନିଟି ଯାକ ରେଖାକୁ ଦେଖୁଛ ନା? ନିଜକୁ ଦେଖ, ତିନି ଯାକ ଅଧିକାରକୁ ପ୍ରାପ୍ତ କରିସାରିଛ, ସମ୍ପୂର୍ଣ୍ଣ ଅଧିକାର ନେଇଛି ନା ଶତକଡ଼ା ହିସାବରେ ନେଇଛି? ଯଦି ସଙ୍ଗମ ଯୁଗରେ ମଧ୍ୟ ଶତକଡ଼ା ହିସାବରେ ରହିବ, ତେବେ ସାରା କଳ୍ପ ମଧ୍ୟ ଶତକଡ଼ା ହିସାବରେ ରହିଯିବ। ଆଜି ଅଧିକାଂଶ ନୂଆ ହେଲେ ମଧ୍ୟ ପୁରୁଣା ସନ୍ତାନ ଆସିଛନ୍ତି। ନୂଆ ସନ୍ତାନ କୁହ ବା କଳ୍ପ କଳ୍ପର ଅଧିକାରୀ ସନ୍ତାନ କୁହ, ନିଜର ଅଧିକାର ନେବା ପାଇଁ ପୁନର୍ବାର ନିଜ ସ୍ଥାନରେ ପହଞ୍ଚାଇଛନ୍ତି। ତେବେ ସବୁଠୁ ଅଧିକ ଖୁସି କାହାକୁ ଅନୁଭବ ହେଉଛି? ପ୍ରତ୍ୟେକ ସନ୍ତାନ ଭାବିରେ ମୁଠେଇ ହେଉଛି। ଏଇଭଳି ଭାବୁଛ ନା, କାହାକୁ କମ ଅନୁଭବ ହେଉଛି ଏବଂ କାହାକୁ ଅଧିକ ଅନୁଭବ ହେଉଛି? ଅଧିକାରୀ ପିଲାମାନଙ୍କୁ ବିଶେଷ ଭାବରେ ମିଳନର ଅଧିକାର ଦେବା ପାଇଁ ବାପ ଦାଦାଙ୍କୁ ମଧ୍ୟ ଆସିବାକୁ ପଡୁଛି। ବାବାଙ୍କର ପିଲାମାନଙ୍କ ପ୍ରତି ଅଧିକ ସ୍ନେହ ରହିଛି ନା ପିଲାମାନଙ୍କର ବାବାଙ୍କ ପ୍ରତି ଅଧିକ ସ୍ନେହ ରହିଛି? ବାବା ପଚାରୁଛନ୍ତି, ପିଲାଙ୍କର ଅଧିକ ସ୍ନେହ ନା ବାବାଙ୍କର ଅଧିକ ସ୍ନେହ?
ଯେତେବେଳେ ବାବା ପଚାରିବେ, ବାବାଙ୍କର ଏଇ ଗୋଟେ ଉତ୍ତର ଥାଏ, ପିଲାମାନଙ୍କର ଗୋଟେ ଉତ୍ତର ଥାଏ କି ନାଇଁ, ବାବାଙ୍କର ଅଧିକ ସ୍ନେହ ରହିଛି। ଅତୁଟ ସ୍ନେହ କାହାର ଅଛି? ବାପ ଦାଦା ତ ପିଲାମାନଙ୍କୁ ଆଗରେ ନିଜେ ରଖିଛନ୍ତି, କହୁଛନ୍ତି ପ୍ରଥମେ ପିଲାମାନେ। ଯଦି ପିଲାମାନେ ସ୍ମୃତି ବା ସ୍ନେହ ନ କରିବେ, ତା ବାବା ପ୍ରତ୍ୟୁତ୍ତର କାହାକୁ ଦେବେ? ସେଥିପାଇଁ ପ୍ରଥମେ ପିଲାମାନେ, ପରେ ବାବା। ସର୍ବଦା ପିଲାମାନଙ୍କୁ ଆଗରେ ଚଳାଇବାକୁ ପଡୁଛି ଏବଂ ବାବା ପଛରେ ଚାଲୁଛନ୍ତି। ସେଥିପାଇଁ ବାପ ଦାଦା ମଧ୍ୟ ଏଇଭଳି ପିଲାମାନଙ୍କୁ ଦେଖି ହସି ଯାଉଛନ୍ତି। କେତେ ସୁନ୍ଦର ପଏଣ୍ଟ ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ଆଗରେ ରଖୁଛି, ତାଙ୍କୁ ଆଗରେ ରଖି ମୁଁ ପଛରେ ଚାଲିଛି, ତାଙ୍କୁ ଗାଇଡ କରୁଛି, ତାଙ୍କୁ ଆଗରେ ବଢଉଛି, ତାଙ୍କୁ ଶିକ୍ଷା ଦଉଛି। ତେଣୁ ଏସବୁ କଥା ଶୁଣିଲେ ଆମ ଭିତରେ କଣ ଆସୁଛି? ହୃଦୟରେ ବାବାଙ୍କ ପ୍ରତି ବହୁତ ପ୍ୟାର ଆସୁଛି, ସ୍ନେହ ଆସୁଛି। କେତେ ବଡ ବାବା ଆମର ଯେ ଆମମାନଙ୍କୁ କେତେ ସ୍ନେହ, ପ୍ୟାର, ପ୍ରେମ ଦେଇ ଆମ ଭିତରେ ହଜାର କଣ୍ଟା ଥିଲେ ମଧ୍ୟ ସେ କଣ୍ଟାକୁ ଦେଖୁନି, କେବେ ଆମର ଅବଗୁଣକୁ ଦେଖୁନି, ସବୁବେଳେ କହୁଛନ୍ତି ମିଠେ ବଚ୍ଚେ, ଶିଖିଲରେ ବଚ୍ଚେ। ଏମିତି ବାବା ଯେତେବେଳେ ଆମମାନଙ୍କ ପ୍ରତି ଏମିତି ଏତେ ଉଚ୍ଚ ଦୃଷ୍ଟିରେ ଦେଖୁଛନ୍ତି, ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ବି ଅନ୍ୟମାନଙ୍କୁ ସେଇଭଳି ଉଚ୍ଚ ଦୃଷ୍ଟିରେ ଦେଖିବା। ଏଇଭଳି ପିଲାମାନଙ୍କ ମଧ୍ୟ ମାଳା ରହିଛି, ଚାହେ ଦେଶ ଭିତରେ ବା ବିଦେଶରେ। ଏଭଳି ପିଲାମାନେ ଅଛନ୍ତି ଯେଉଁମାନଙ୍କୁ ବାବା ଏବଂ ସେବା ବ୍ୟତୀତ ଅନ୍ୟ କିଛି ମନେ ପଡ଼େନି, ତାଙ୍କୁ ଆଉ କିଛି ମନେ ପଡ଼େନି। ବାବା ସେଇ ପିଲାମାନଙ୍କୁ ମନେ ପକାନ୍ତି। ବିଶେଷ ବାବା ଅମୃତ ବେଳାରେ ପିଲାମାନଙ୍କୁ ବହୁତ ମନେ ପକାନ୍ତି। କାହିଁକି? ଅମୃତ ବେଳା ସମୟରେ ପିଲାମାନଙ୍କୁ ଟଚିଂ ହବ, କଣ କରିବାର ଅଛି, କଣ ପ୍ଲାନ୍ କରିବାର ଅଛି, କୋଉଠି ଭୁଲ ହଉଛି, କୋଉଠି ଠିକ ହବାର ଅଛି, ସବୁ ବାବା ଶିଖାନ୍ତି, ବାବା ପ୍ରେରଣା ଦିଅନ୍ତି। ତେଣୁ ଆମେ ସମସ୍ତେ ବିଶେଷ ଅମୃତ ବେଳାରେ ବାବାଙ୍କୁ ମନେ ପକେଇବା, ଦିଲ ସେ ହୃଦୟରୁ ମନେ ପକେଇବା ଏବଂ ବାବାଙ୍କ ଠାରୁ ଟଚିଂ ଗ୍ରହଣ କରିବା। ବାବା କହୁଛନ୍ତି, ଜଗଦୀଶ ଭାଇକୁ ଦେଖି କହୁଛନ୍ତି, ଜଗଦୀଶ ଭାଇ ବିଦେଶରେ ଯାଇ ସେବା କରି ଆସିଛନ୍ତି, ବହୁତ ବିଦେଶରେ, ଅନେକ ଦେଶ ବିଦେଶରେ ଯାଇ ପରିକ୍ରମା କରି ବାବାଙ୍କ ପରିଚୟ ଦେଇ ଫେରିଛନ୍ତି। ତେଣୁ ବାବା କହୁଛନ୍ତି, ସବୁ ପ୍ରକାର ସଫଳତା ମଧ୍ୟରେ ବିଶେଷ ସଫଳତାର ଚିହ୍ନ କେଉଁଠି? ତେବେ ସବୁଠୁ ଶ୍ରେଷ୍ଠ ସଫଳତା ହେଲା, ବାବା କହୁଛନ୍ତି, ତୁମ ଭିତରେ ବାପଦାଦା ଦେଖାଯାଆନ୍ତି। ବାବାଙ୍କୁ ପ୍ରତ୍ୟକ୍ଷ କରନ୍ତୁ, ଅର୍ଥାତ୍ ତମ ଭିତରେ ବାବା ଦେଖାଯାଏ। ଏହା ହିଁ ପ୍ରତ୍ୟକ୍ଷତାର ଆଧାର ଅଟେ। ଯେଉଁମାନେ ବି ବିଦେଶ ଗସ୍ତରେ ଯାଉଛନ୍ତି, ସେମାନଙ୍କ ପାଇଁ ବିଶେଷ ବାପ ସମାନ ଅନୁଭୂତି କରାଇବା ହିଁ ସଫଳତାର ଚିହ୍ନ। ଅର୍ଥାତ୍ ଫରେନରେ, ବିଦେଶରେ ତ ସେମାନେ ଜ୍ଞାନ ଏତେ ବୁଝିବେନି, ଭାରତର ପରମ୍ପରା ଜ୍ଞାନ ଏମାନେ ଏତେ ବୁଝିବେନି, କିନ୍ତୁ ଅନୁଭୂତିକୁ ବୁଝିବେ। ଅନୁଭୂତି ହେଉଛି ସବୁଠାରୁ ବଡ଼ ଭାଷା। ଯଦି ସେଇଠାରେ ଆମେ ଅନୁଭବ କରିବା କି ବାବା ଭଳିଆ ଆମେ ସମସ୍ତଙ୍କ ଭିତରେ ବାବା ଇମର୍ଜ। ତେଣୁ ଆଜି ଯୋଉ ମୂଲ୍ୟର ପଏଣ୍ଟ ହେଲା କି ବାବା ଆମ ଭିତରେ ଦେଖାଯାଏ, ଅର୍ଥାତ୍ ବାବାଙ୍କର ଗୁଣ ଆମ ଭିତରେ ଦେଖାଯାଏ। ତ ଆଟେନସନ ରଖିବା କି ବାବାଙ୍କର ଗୋଟେ ଗୁଣ ଆଜି ଦିନ ସାରା ଆମେ ସେ ଗୁଣ ଉପରେ ଆଟେନସନ ଦେବା। ବାବାଙ୍କର ତ 1036 ଗୁଣ ଅଛି ମୁଖ୍ୟତଃ, ତ ଦୁଇଟା ଗୁଣ ଆଜି ସିଲେକ୍ଟ କରିବା ନିଜ ହିସାବରେ। ଦେଖ, ଏଇ ଦୁଇଟା ଗୁଣ ଯୋଉଟା ବାବାଙ୍କର ଇଚ୍ଛା, ମୁଁ ନିଜ ଭିତରେ ତାକୁ ଶୋ କରିବି। ଚାହେ ପବିତ୍ରତା ହଉ, ଚାହେ ଶାନ୍ତି ହଉ, ଚାହେ ଦୟା ହଉ, ଚାହେ କରୁଣା ହଉ, ଚାହେ ଇମାନଦାରୀ ଅନେଷ୍ଟି ହଉ, ସତ୍ୟତା ହଉ, କୌଣସି ଦୁଇ ଗୁଣ ଆଜି ସିଲେକ୍ଟ କରିବା ଆଉ ଆମ ଦିନଚର୍ଯ୍ୟାରେ ଦେଖିବା, ପ୍ରାକ୍ଟିକାଲି ଦେଖିବା ସେ ଗୁଣ। ଧର ଆମେ କଲେ ପବିତ୍ରତା, ତ ଆମର ବ୍ୟବହାରରେ ସଂକଳ୍ପରେ ପବିତ୍ରତା ଦେଖାଯାଏ। ଧର ଆମେ କଲେ ସତ୍ୟତା, ତ ଆମ କଥାବାର୍ତ୍ତା ବ୍ୟବହାରରେ ସତ୍ୟତା ଦେଖାଯାଏ। ତ ବାବାଙ୍କର ଗୁଣକୁ ରିଫ୍ଲେକ୍ଟ କରିବା ଅର୍ଥାତ୍ ବାବାଙ୍କୁ ପ୍ରତ୍ୟକ୍ଷ କରିବା। ଯେମିତି ବାବାଙ୍କ ଭିତରେ ଗୁଣର ଭଣ୍ଡାର ଥିଲା, ସେମିତି ଆମ ଭିତରେ ଗୁଣର ଭଣ୍ଡାର। ଏଇ ଅଲ୍ଟିମେଟ ଲକ୍ଷ୍ୟ। ପୁରୁଷାର୍ଥ ହଜାର କରେ, କିନ୍ତୁ ଲକ୍ଷ୍ୟ ହେଲା ଆମ ଭିତରେ ଦେବୀ ଗୁଣ ଆସେ। ଦେବୀ ଗୁଣ, ରୟାଲିଟି, ରାଜ ରୟାଲିଟି, ଅର୍ଥାତ୍ ସମସ୍ତଙ୍କ ପ୍ରତି ଦେବାର ଭାବ ବହୁତ ବଡ ଗୁଣ, ଦାତାପନ। ତ ଏଇଭଳି ବାବା କହୁଛନ୍ତି, ସର୍ବଦା ସମ୍ପୂର୍ଣ୍ଣ ଭାଗ୍ୟବାନ, ସମ୍ପୂର୍ଣ୍ଣ ଅଧିକାରକୁ ପ୍ରାପ୍ତ କରିଲା ବାଲା ଅଧିକାରୀ, ସର୍ବଦା ବାବାଙ୍କ ସହିତ ନିଜେ ମିଳିତ ରୂପରେ ରହିଲା ବାଲା, ସ୍ନେହର ସାଗର ଭିତରେ ସମାହିତ ହୋଇଥିବା ଲକି ଏବଂ ଲଭଲି ପିଲାମାନଙ୍କୁ ବାବା ୟାଦ ପ୍ୟାର କରୁଛନ୍ତି।
ବାବା ବିଦେଶରେ ଚାରିଆଡ଼େ ରହୁଥିବା ସମସ୍ତ ପିଲାଙ୍କୁ ଗୋଟିଏ କଥାରେ ଅଭିନନ୍ଦନ ଦେଉଛନ୍ତି। ସଂସ୍କାର, ଭାଷା, ରହଣି ଇତ୍ୟାଦି ସବୁଗୁଡ଼ିକୁ ପରିବର୍ତ୍ତନ କରିବାରେ ଅଧିକାଂଶ ପିଲାମାନେ ତୀବ୍ର ପୁରୁଷାର୍ଥୀ। ବିଦେଶର ପିଲାମାନେ, ବିଦେଶର ସଂସ୍କୃତି ଅଲଗା, ସେଠି ଖାଇବା ଷ୍ଟାଇଲ ଅଲଗା, ସେଠି କ୍ଲାଇମେଟ ଅଲଗା। ରଷିଆ ଭଳିଆ ଦେଶ ଯୋଉଠି ଟେମ୍ପରେଚର ମାଇନସରେ ଆସିଯାଏ, ସେଠି ମଦ ମାଂସ ଇଏ ଖାଇବା ନିହାତି ଦରକାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମାନେ ବାବାଙ୍କର ବନିଲା ପରେ ତାଙ୍କର ଫୁଡ ହ୍ୟାବିଟ୍ସ ଚେଞ୍ଜ ହେଇଗଲା। ସେମାନଙ୍କ ଭିତରେ ଫୁଡ ହ୍ୟାବିଟ୍ସ ପରିବର୍ତ୍ତନ ହେଇଗଲା, ଖାଇବା ଶୁଦ୍ଧ ହେଇଗଲା, ଅନ୍ନ ପବିତ୍ର ହେଇଗଲା, ଚଳନ ପବିତ୍ର ହେଇଗଲା। ସକାଳୁ ଯେଉଁମାନେ ଉଠନ୍ତିନି ସେମାନେ ସକାଳୁ ଉଠିବା ଆରମ୍ଭ କରିଦେଲେ। ଆଜି ରଷିଆରେ ଏତେ ସେବା ହେଉଛି, ସେମାନେ ଯେମିତି ଆସି ଭାରତୀୟ ସଂସ୍କୃତିକୁ ଗ୍ରହଣ କରୁଛନ୍ତି, କେତେ ବଡ଼ ଚମତ୍କାର। ତେଣୁ ବାବା କହୁଛନ୍ତି ସେମାନେ ଆମ ସଂସ୍କାରକୁ ଗ୍ରହଣ କଲେ, ସେଇଟା ବହୁତ ବଡ଼ ଚମତ୍କାର। ତୁମେମାନେ ବାପଦାଦାଙ୍କୁ କେତେ ପ୍ୟାରେ ମନେ ପକାଉଛ, ତାହା ବାପଦାଦାଙ୍କ ନିକଟରେ ସଦା ସର୍ବଦା ପହଞ୍ଚି ଯାଉଛି। ତେବେ ନିଜକୁ ଭୁଲି ପ୍ରତ୍ୟେକ କଥାରେ ବାବାକୁ ମନେ ପକାଇବ, ଏହି ପରିବର୍ତ୍ତନ ହିଁ ବିଶେଷ ଅଟେ। ଯେଉଁମାନେ ବାବାଙ୍କ ନିକଟକୁ ସ୍ନେହପୂର୍ଣ୍ଣ ସ୍ମୃତି ପଠାଇଛନ୍ତି, ସେହି ସମସ୍ତଙ୍କୁ ସ୍ନେହର ବାବା, ସ୍ନେହର ସାଗର ବାବା ସ୍ନେହର ଝୋଲି ମୁଣି ଭରକର ଭରି ୟାଦ ପ୍ୟାର ଦେଉଛନ୍ତି। ଜ୍ଞାନର ଗଭୀରତାକୁ ଶୁଣି ଖୁସି ହେଇଗଲେ, ଯୋଗ ସ୍ନେହର ଆଧାରରେ ଚାଲୁଛନ୍ତି। କିନ୍ତୁ ଏବେ ଏମାନେ ଜ୍ଞାନର ଗଭୀରତାକୁ ଯିବା ଦ୍ୱାରା ଆହୁରି ଅଧିକ ସେବାରେ ନିମିତ୍ତ ହେଇପାରିବେ। ବାବା ବିଦେଶୀଙ୍କ ଉପରେ କହୁଛନ୍ତି, ଯେତେ ଜ୍ଞାନର ଡେପ୍ଥକୁ ଯିବା ସେତେ ସେବାରେ ନବୀନତା ଆଣିପାରିବା, ନିମିତ୍ତ ହେଇପାରିବା। ଆମ ଭିତରେ କନଫିଡେନ୍ସ ଆସିବ। ଜ୍ଞାନର ଗଭୀରତା ମାନେ କନଫିଡେନ୍ସ। ଆମେ କାହାକୁ ବୁଝେଇବା, ଶୁଣେଇବା, ଶିଖେଇବା, ଆମ ଭିତରେ କନଫିଡେନ୍ସ ଆସିବ, ଆମ ଭିତରେ ହଲଚଲ ହବନି, ଆମେ ସମସ୍ତଙ୍କୁ ସ୍ପଷ୍ଟ କରିପାରିବା ଇଏ ହଉଛି ନୂଆ ଜ୍ଞାନ, ଇଏ ଜ୍ଞାନ ନୂଆ ଜ୍ଞାନ, କାହା ଦ୍ୱାରା ଶିଖା ହେଇନି ବା କୌଣସି ପୁରୁଣା ଜ୍ଞାନର ବେସରେ ବନା ହେଇନି, ଏ ସମ୍ପୂର୍ଣ୍ଣ ନୂଆ ଜ୍ଞାନ, ସମୟର ଜ୍ଞାନ, ଭବିଷ୍ୟତର ଜ୍ଞାନ, ଡ୍ରାମାର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ, ଏ ସମ୍ପୂର୍ଣ୍ଣ ନୂଆ ଜ୍ଞାନ। ତେଣୁ ଯେତେବେଳେ ଆମେ ସମସ୍ତେ ନୂଆ ଜ୍ଞାନକୁ ନୂଆ ରୂପରେ ବୁଝେଇବା ୱିଥ୍ କନଫିଡେନ୍ସ, ଦୃଢ଼ ବିଶ୍ୱାସ ସହିତ, ଆତ୍ମବିଶ୍ୱାସ ସହିତ, ତାହେଲେ ଅନ୍ୟମାନେ ଗ୍ରହଣ କରିବେ। ମାଇକ୍ ଜ୍ଞାନର ପ୍ରଚାର କରିଲା ବାଲା ଆତ୍ମା ବାହାର କରିବା ପାଇଁ ଆହୁରି ଜ୍ଞାନର ଗଭୀରତାକୁ ଯିବା ଦରକାର। ଧର ମେଡିକାଲ ଫିଲ୍ଡରେ କାହାକୁ ବୁଝେଇବେ, ଡକ୍ଟରକୁ ଡକ୍ଟର ଲାଙ୍ଗୁଏଜ ଦରକାର। ତେଣୁ ଜ୍ଞାନକୁ ଡକ୍ଟର ଲାଙ୍ଗୁଏଜ ହିସାବରେ ମୋଡିଫାଏ କରି ଶୁଣିବାର ଅଛି। ଇଏ ହେଲା ସେବା। ଆଡଭୋକେଟକୁ ଶୁଣେଇବା, ଲୟରକୁ ଶୁଣେଇବା, ଜଜକୁ ଶୁଣେଇବା, ତାକୁ ସ୍ପିରିଚୁଆଲ ଲ ବିଷୟରେ ଶୁଣେଇବା, ସେ ତାକୁ ଆକ୍ସେପ୍ଟ କରିବ। ତେଣୁ ବାବା ଆମକୁ ବୁଝାଉଛନ୍ତି ଗଭୀରତାରେ ଯାଇକି ବୁଝାଅ। ବର୍ତ୍ତମାନ ସମୟ ଅନୁସାରେ ଆଡଭାନ୍ସ ପାର୍ଟି ବାଲା ମଧ୍ୟ ଜୋର କରୁଛନ୍ତି। ତେଣୁ ସାକାର ବାଲାକୁ ମଧ୍ୟ ଆହୁରି ଅଧିକ ତୀବ୍ର ହେବା ଉଚିତ। ଯାହା ବି ହଉ, ସବୁ ତ ଅଚାନକ ହେବ, ତାରିଖ ପୂର୍ବରୁ ଶୁଣାଯିବ ନାହିଁ। ପରୀକ୍ଷା ତ ନିଶ୍ଚିନ୍ତ ଆସିବ। ତୁମମାନଙ୍କର ସଂକଳ୍ପକୁ ଚେକ୍ କରିଲା ବାଲା ମଧ୍ୟ ଆସିବେ, ପରୀକ୍ଷା ନେବା ପାଇଁ ଆସିବେ। ଯେତେବେଳେ ପ୍ରତ୍ୟକ୍ଷତା ହେବ ସେତେବେଳେ ଏଇ ପରୀକ୍ଷା ସବୁ ଆସିବ, ପରୀକ୍ଷା ନେବା ପାଇଁ ଆସିବେ। ଯେତେ ଯେତେ ପ୍ରତ୍ୟକ୍ଷତା ହେବ ସେତେବେଳେ ଏଇ ପରୀକ୍ଷା ସବୁ ଆସିବ। ଇଏ ଯୋଗ ସେ ଯୋଗ ଅର୍ଥାତ୍ ହଠ ଯୋଗ ଜ୍ଞାନ ସେଇ ଜ୍ଞାନ ଅର୍ଥାତ୍ ଶାସ୍ତ୍ର ଜ୍ଞାନ ଭିତରେ କଣ ଅନ୍ତର ରହିଛି ତାହା ବାସ୍ତବ ଜୀବନରୁ ଚେକିଂ କରିବେ, ବାଣୀର ନୁହେଁ। ସେଥିପାଇଁ ପୂର୍ବରୁ ଯେତିକି ପ୍ରସ୍ତୁତି ଆବଶ୍ୟକ। 84 ମସିହାରେ କିଛି ନା କିଛି ନିଶ୍ଚିନ୍ତ ହେବ, ପରୀକ୍ଷା ମଧ୍ୟ ଆସିବ। ଚାରିଆଡ଼େ ଖବର ପ୍ରସାରିତ ହେବାର ତ ମାଧ୍ୟମ ଅଟେ। ଯେପରି ଆରମ୍ଭରୁ ଅଭ୍ୟାସ କରୁଥିଲ, ଚାଲିବା ବେଳେ ମଧ୍ୟ ସ୍ଥିତି ଏଭଳି ରହୁ ଯେପରି ଅନ୍ୟମାନେ ଭାବିବେ ଯେ କୌଣସି ଲାଇଟ୍ ଯାଉଛନ୍ତି। ଆଜି ଏଇଟା ଆଟେନସନ ଦେବ, ମୁଁ ଗୋଟେ ଲାଇଟ୍ର ଫରିସ୍ତା, ଚାଲୁଛି ବୁଲୁଛି କିନ୍ତୁ ସ୍ମୃତିରେ ଅଛି ମୁଁ ଲାଇଟ୍। ମୁଁ ଯେମିତି ସ୍ମୃତି ରଖିବି ଅନ୍ୟମାନଙ୍କୁ ସେମିତି ଅନୁଭବ ହେବ। ମୁଁ ନିଜକୁ ଶରୀର ଭାବି ଅନ୍ୟକୁ ଶରୀର ଦେଖାଯିବ। ମୁଁ ନିଜକୁ ଫରିସ୍ତା ଭାବି ଅନ୍ୟକୁ ଫରିସ୍ତା ଦେଖାଯିବ। ସବୁ କିଛି ଡିପେଣ୍ଡ କରୁଛି ଆମ ଭିତରେ।
ତେଣୁ ଆଜି ବାବା କହୁଛନ୍ତି, ଅନ୍ୟମାନଙ୍କୁ ଲାଇଟ୍ କେତେବେଳେ ଦେଖାଯିବ? ଯେତେବେଳେ ତମେ ଲାଇଟ୍ ସ୍ୱରୂପରେ ରହିବ, ତମେ ସ୍ମୃତିରେ ରହିବ କି ମୁଁ ଲାଇଟ୍ ଫରିସ୍ତା। ଆଜି ଦିନରେ ଆମେ ପ୍ରାକ୍ଟିସ କରିବା, ଚାଲିବା, ବୁଲିବା, ଖାଇବା, ପିଇବା, ଶୋଇବା, ମୁଁ ଫରିସ୍ତା। ସାଇଲେନ୍ସରେ ମୁଁ ଲାଇଟ୍ର ଫରିସ୍ତା, ମୁଁ ଲାଇଟ୍ ଚମକତା ହୁଆ ସିତାରା, ଆଉ ଶରୀର ହେଲା ଲାଇଟ୍ର ଶରୀର। ଯେପରି ଆରମ୍ଭରୁ ଅଭ୍ୟାସ କରୁଥିଲ, ଚାଲିବା ବେଳେ ମଧ୍ୟ ସ୍ଥିତି ଏଭଳି ରହୁ ଯେପରି ଅନ୍ୟମାନେ ଭାବିବେ ଯେ ଲାଇଟ୍ ଅଛନ୍ତି, ତାଙ୍କୁ ତୁମ ଶରୀର ଦେଖା ନଯାଉ। ଯେତେବେଳେ ପ୍ରଥମେ ପ୍ରଥମେ ମିତ୍ର ସମ୍ବନ୍ଧୀ ପାଖକୁ ଗଲ, ସେତେବେଳେ କଣ ପରୀକ୍ଷା ଥିଲା? ସେମାନେ ଶରୀରକୁ ଦେଖିବେ ନା ଲାଇଟ୍ ରୂପକୁ ଦେଖିବେ? ନିଜର ଝିଅ ରୂପରେ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଦେବୀ ରୂପରେ ଦେଖନ୍ତୁ। ଏହି ପରୀକ୍ଷା ଦେଇଥିଲ ନା ଦାଦିମାନେ ଯେତେବେଳେ ପ୍ରଥମେ ପ୍ରଥମେ ଆସିଗଲେ, ତାପରେ ବାବା ସମସ୍ତଙ୍କୁ ପଠେଇଲେ, ଯାଅ ଘରେ ସେବା କରି ଆସ। ସେମାନେ ଘରକୁ ଗଲେ, ଘରେ ସେମାନେ କେମିତି ଆକ୍ସେପ୍ଟ କଲେ? ବାବା କହୁଛନ୍ତି ତାଙ୍କୁ ସାକ୍ଷାତକାର, ତାଙ୍କୁ ଇଏ ସ୍ମୃତିରେ ରଖି ସେମାନେ ଗଲେ କି ମୁଁ ଲାଇଟ୍, ମୁଁ କାହାର ଝିଅ ନୁହଁ, ମୁଁ ଗୋଟିଏ ଲାଇଟ୍ ଫରିସ୍ତା। ସମୟ ତ ବହୁତ ଖରାପ ଆସିବାକୁ ଯାଉଛି, କିନ୍ତୁ ତୁମର ଏଭଳି ସ୍ଥିତି ହଉ ଯାହାକି ଅନ୍ୟମାନଙ୍କୁ ସର୍ବଦା ଲାଇଟ୍ ରୂପ ଦେଖାଯାଏ। ଏଥିରେ ହିଁ ସୁରକ୍ଷିତ ରହିବ। ଯିଏ ଭିତରକୁ ଆସିବେ ତାଙ୍କୁ ଲାଇଟ୍ର କିଲା ଅର୍ଥାତ୍ ଦୁର୍ଗ ଦେଖାଯାଉ। ଆମର ଈଶ୍ୱରୀୟ ସେବାରେ ଲାଗୁଥିବା ସମ୍ପତ୍ତି ଏମିତି କିଏ କାହିଁକି ଲୁଟିଦେବ? ତାଙ୍କୁ ଆମର ଆଲମାରି ଦେଖା ନଯାଉ, କିନ୍ତୁ ଲାଇଟ୍ର ଦୁର୍ଗ ଭଳି ଦେଖାଯାଉ। ଏଇଭଳି ଅଭ୍ୟାସ କରିବା ଦରକାର। ନିଜର ଶକ୍ତି ରୂପର ଚମକକୁ ବଢାଇବା ଦରକାର। ସାଧାରଣ ରୂପ ଦେଖା ନଯାଉ, ଏଭଳି ଲକ୍ଷ୍ୟ ରହୁ। ତେବେ ଆକ୍ରମଣ ତ କେତେ ପ୍ରକାର ହେବ। ଅତୃପ୍ତ ଆତ୍ମାମାନଙ୍କର ଆକ୍ରମଣ ହେବ, ଖରାପ ଦୃଷ୍ଟିବାଲାଙ୍କର ମଧ୍ୟ ଆକ୍ରମଣ ହେବ, ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଆକ୍ରମଣ ହେବ, ବେମାରରେ ମଧ୍ୟ ଆକ୍ରମଣ ହେବ। କିନ୍ତୁ ଏସବୁ ଆକ୍ରମଣ ରକ୍ଷା ପାଇବାର ଉପାୟ ହେଲା ଅନନ୍ୟ ହେବା, ଅର୍ଥାତ୍ ଯାହା ଅନ୍ୟମାନେ କରି ନପାରିବେ ତାହା କରିବା। କେବଳ ଏ ଗୋଟିଏ କଥା ମନେ ରଖ କି ମୁଁ ଅନନ୍ୟ ଅଟେ, ତେବେ ମଧ୍ୟ ନ୍ୟାରା ଏବଂ ସ୍ନେହୀ ରହିବ। କେତେ ପ୍ରକାର ବାବା କହୁଛନ୍ତି ସମୟ ଅନୁସାରେ ଆକ୍ରମଣ ହେବ। ଆକ୍ରମଣ ହେବ ଅର୍ଥାତ୍ ଅନେକ ଅତୃପ୍ତ ଆତ୍ମା, ଇଭିଲ ସୋଲ୍ସ ଆକ୍ରମଣ କରିବେ। ପ୍ରାକୃତିକ ପ୍ରକୃତିର ପେପର୍ସ ଆସିବ, ଶରୀରର ହିସାବ କିତାବ ଆସିବ, ସମ୍ବନ୍ଧ ସମ୍ପର୍କର ହିସାବ ଆସିବ। ଏସବୁ ଆସିବା ସତ୍ତ୍ୱେ ଆମେ ନିଜକୁ ଭାବିବା ମୁଁ ଅନନ୍ୟ ଆତ୍ମା, ମୁଁ ଏକ୍ସଟ୍ରା ଅର୍ଡିନାରୀ ଆତ୍ମା, ମୁଁ ସ୍ପେଶାଲ ଆତ୍ମା। କାହିଁକି? ମୋ ସାଥିରେ ଭଗବାନ ଅଛନ୍ତି, ମୋ ସାଥିରେ ସର୍ବଶକ୍ତିବାନ ଅଛନ୍ତି, ମୋ ସାଥିରେ ସର୍ବଶକ୍ତିମାନଙ୍କର ଆଶୀର୍ବାଦ ଅଛି। ତ ନିଜ ଭିତରେ ପକ୍କା କରିବାର ଅଛି। ଆମେ ସମସ୍ତେ ନିଜକୁ ଦେଖିବା, ନିଜକୁ ଦେଖିବା କି ମୁଁ ଗୋଟେ ସାଧାରଣ ନୁହଁ, ମୁଁ ବ୍ରାହ୍ମଣ ବି ସାଧାରଣ ବ୍ରାହ୍ମଣ ନୁହଁ, ଅସାଧାରଣ ବ୍ରାହ୍ମଣ, ପୂଜନୀୟ ବ୍ରାହ୍ମଣ। ତ ମୁଁ ନିଜକୁ ଅସାଧାରଣ ଭାବିବା ଅର୍ଥାତ୍ ନିଜ ସ୍ମୃତିକୁ ଶକ୍ତିଶାଳୀ ବନେଇବା, ମୁଁ ମାଷ୍ଟର ସର୍ବଶକ୍ତିବାନ, ଉଚ୍ଚ ସମାନ ରହିବା। ତାହେଲେ କିଛି ବି ପେପର ଆସିବ ନାହିଁ। ଆସିବ ପେପର, କିନ୍ତୁ ପେପରରେ ଆମେ ବିଜୟୀ ହେବା। ତେଣୁ ଆମେ ସମସ୍ତେ ଆଜି ଲକ୍ଷ୍ୟ ରଖିବା, ବାବା କହୁଛନ୍ତି ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ତିନି କାଳକୁ ଜାଣିଛ, ତେଣୁ ମାୟାକୁ ହାରିପାରିବ ନାହିଁ। ବର୍ତ୍ତମାନ କଣ ଅଛି, ଭବିଷ୍ୟତରେ କଣ ହେବାକୁ ଯାଉଛି, ସବୁଥିର ଜ୍ଞାନ ଅଛି। ମୁଁ କଣ ଅଟେ ଏବଂ ଆଗକୁ କଣ ହେବ, ବର୍ତ୍ତମାନ ଭବିଷ୍ୟତ ଉଭୟ ପଦର ନଶା ସେମାନଙ୍କ ଭିତରେ ରହିଥାଏ। ସେ ନିଶାର ଖୁସିରେ ଉଡ଼ିବାକୁ ଚାଲିଥାନ୍ତି, ସେଥିପାଇଁ ସେମାନଙ୍କର ପାଦ ଧରଣୀଠାରୁ ଉପରେ ରହିଥାଏ। ତେଣୁ ମୁଁ ଯଦି ମାଷ୍ଟର ତ୍ରିକାଳଦର୍ଶୀ ଅର୍ଥାତ୍ ସବୁ କଥା ମୁଁ ଜାଣିବାକୁ ଚେଷ୍ଟା କରିବି, ମୋର ଭବିଷ୍ୟତ କଣ, ମୋର ବର୍ତ୍ତମାନ କଣ, ଅତୀତ କଣ ଥିଲା, ଜାଣିଲା ପରେ କଣ ହବ, ମତେ କୌଣସି ଘଟଣା ଡିଷ୍ଟର୍ବ କରିବ ନାହିଁ, କୌଣସି ଘଟଣା ନୂଆ ଲାଗିବ ନାହିଁ, ନଥିଙ୍ଗ ନ୍ୟୁ। ଇଏ ପାଠ ପକ୍କା। ତେଣୁ ଆଜିର ଯୋଉ ବରଦାନ ହେଲା କି ତ୍ରିକାଳଦର୍ଶୀ ଉପରେ ସ୍ମୃତିରେ ରଖିଲେ ନିଜେ ସଦାବେଳେ ମାୟା ଉପରେ ବିଜୟ ପ୍ରାପ୍ତ କରିବ। ତାଙ୍କୁ ଜଣା ହେଇଗଲା ନା, ସବୁଠୁ ବଡ ଜିନିଷ ଜଣା ପଡିଲା କି ଡ୍ରାମାରେ ସବୁ ଜିନିଷ ଆକୁରେଟ, ଆଉ ଯାହା ବି ହଉଛି କଲ୍ୟାଣ।
ତେଣୁ କେବେ ହେଲେ ସେ ଡିଷ୍ଟର୍ବ ହେବେନି, ନିଶ୍ଚିନ୍ତ। ତେଣୁ ଆଜି ଆମେ ସମସ୍ତେ ଦିନସାରା କଣ ପ୍ରାକ୍ଟିସ କରିବା? ଗୋଟେ ପ୍ରାକ୍ଟିସ ହେଲା ଆମେ ସମସ୍ତେ ସୁଖ, ଶାନ୍ତି, ପବିତ୍ରତା ତିନିଟିର ଖଜାନା, ତିନିଟିର ସମ୍ପତ୍ତିର ମାଲିକ ହେଇକି ତାର ସ୍ମୃତିରେ ରହିବା। ସୁଖ ପାଇଁ ବିଶେଷ ଆମେ ସବୁ ଜିନିଷରେ ଡ୍ରାମାକୁ ସିନ୍କୁ ଦେଖି, ଖାଲି ଦେଖିବା ନାହିଁ, ଦେଖି ଆମେ ଖୁସିରେ ନାଚିବା। ପ୍ରତ୍ୟେକ ସିନ୍ ଦେଖି ଖୁସିରେ ନାଚିବା। ୱାହ ଡ୍ରାମା ୱାହ। ସେକେଣ୍ଡ ଜିନିଷ ହେଲା ଆମେ ଶାନ୍ତିରେ ରହିବା, କିଛି ବି ହେଇଯାଉ, ଆମର ଧର୍ମ ହେଲା ଶାନ୍ତି, ଶାନ୍ତି ଧର୍ମରେ ରହିବା। ସେମିତି ପବିତ୍ରତା, ପବିତ୍ର ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ ସବୁଥିରେ ପବିତ୍ରତା, ଅର୍ଥାତ୍ ସବୁଥିରେ ସ୍ୱଚ୍ଛତା, ଆତ୍ମାର ଓରିଜିନାଲ ସଂସ୍କାର ସ୍ୱଚ୍ଛତା, ସଂକଳ୍ପରେ ସକାରାତ୍ମକତା, ଇଏ ପକ୍କା କରିବା। ଆଉ ଦିନରେ ନିଜକୁ ଇଏ ପ୍ରାକ୍ଟିସ କରିବା କି ଆମେ ଲାଇଟରେ ରହିବା। ଲାଇଟ୍ ରହିଲେ ଅନେକ ଆତ୍ମାକୁ ଲାଇଟର ସାକ୍ଷାତକାର ହେବ, ଅନେକ ଆତ୍ମାକୁ ଲାଇଟର ଅନୁଭବ ହେବ। ଇଏ ଆମେ ଦିନରେ କେତେ ଥର ପ୍ରାକ୍ଟିସ କରିବା ଲାଇଟ୍। ପ୍ରତ୍ୟେକ ଘଣ୍ଟାରେ 2 ମିନିଟ 3 ମିନିଟ ନିଜ ସ୍ମୃତିକୁ ଅନ୍ କରିବା, ମୁଁ ଲାଇଟର ସ୍ୱରୂପ। ତାହେଲେ ଆମେ ନିଶ୍ଚିନ୍ତ ରହିବା। ତେଣୁ ଆଜି ଆମେ ସମସ୍ତେ ବିଶେଷ ତିନିଟି ଖଜାନାର ମାଲିକ ହେଇ, ସୁଖ, ଶାନ୍ତି, ପବିତ୍ର ମାଲିକ ହେଇ ଅନେକ ଆତ୍ମାକୁ ଦବା। ଇଏ ଆମର ସଂସ୍କାର, ରୟାଲ ସଂସ୍କାର। ଆମେ ସମସ୍ତଙ୍କୁ ଦେବା, ନବା ନାହିଁ, ଦେବା। ଠିକ ଅଛି, ଓମ୍ ଶାନ୍ତି। Thank you.
ମୋ ମନ ବୀଣାର ତୁମେ ବାବା ସ୍ୱର, ମୁଁ ଯେ ନଦୀ ଧାର, ତୁମେ ମୋ ସାଗର। ମୋ ମନ ବୀଣାର ତୁମେ ବାବା ସ୍ୱର, ମୁଁ ଯେ ନଦୀ ଧାର, ତୁମେ ମୋ ସାଗର। ବାବା ତୁମେ ହିଁ ତ ପରାଣ ମୋହର। ମୋ ମନ ବୀଣାର ତୁମେ ବାବା ସ୍ୱର, ମୁଁ ଯେ ନଦୀ ଧାର, ତୁମେ ମୋ ସାଗର। ଆହା କି ସୁନ୍ଦର ମଧୁବନ ତୋର, ନାଚୁଛି ଆଖି ଆଗରେ। ଆନନ୍ଦର ପ୍ରୀତି ଝର ଝର ହୋଇ ଝରୁଛି ତୁମ ସ୍ନେହରେ, ଝରୁଛି ତୁମ ସ୍ନେହରେ।